ବର୍ଷ ଆମେ ଦ୍ୱିତୀୟା ଦଶମୀ କରୁଛୁ। ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଠିକ୍ ସମୟରେ ଆମେ ମହାପ୍ରଭୁ ରଥରେ ଆଲୋକ କରିକି ସବୁ ଚଢ଼ଉଛୁ। ଆଉ ପ୍ରତିବର୍ଷ ଇଏ ଭଳିଆ ଏଇ ବର୍ଷ ମଧ୍ୟ ଦଶମୀରେ ମଧ୍ୟ କରାଯାଏ। ଆଉ ଆମ ଗାଁର ସବୁ ଲୋକ ଆସିକି ଏଠାରେ ଘଣ୍ଟ ବାଦ୍ୟ ବଜେଇ ସମସ୍ତେ ସ୍ୱାଗତ କରିକିରି ଭଗବାନଙ୍କୁ ରଥରେ ବସାନ୍ତି। ଆଉ ସମସ୍ତେ ହୁଳହୁଳି ଦେଇକିରି, ଝିଅ ମାନେ ହୁଳହୁଳି ଦେଇକି ସମସ୍ତେ ଆମ ସ୍ତ୍ରୀ ଲୋକମାନେ ବି ଆସି ସମସ୍ତେ ଋଣ ହୋଇଛି। ଆଉ ଏହାର ପ୍ରତିବର୍ଷ ଆମେ ଆନନ୍ଦ ଉତ୍ସବ ସହକାରେ ଏଇ ଦ୍ୱିତୀୟା ଦଶମୀ ଏଇଟା ପାଳନ କରୁଛୁ ଆଉ ଏ ବର୍ଷ ମଧ୍ୟ ପାଳନ କରୁଛୁ।
ମୋର୍ ନାଁ କୃଷ୍ଣାନନ୍ଦ ଦାସ, ଚାରପାଲି ଜଗନ୍ନାଥ ମନ୍ଦିରର ପୂଜକ। ଆଜି ଗୁଣ୍ଡିଚା ରଥଯାତ୍ରା ଆସିଥିଲା। ଗତକାଲି ଆମର ନେତ୍ରୋତ୍ସବ ଥିଲା ଆଉ ଆଜି ଗୁଣ୍ଡିଚା ରଥଯାତ୍ରା ଷ୍ଟାର୍ଟ ହେଲା। ପ୍ରଥମେ ଆମେ ଆମର ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବାହାର କରିକି ଷୋଡ଼ଶ ଉପଚାରରେ ପୂଜା କରାହେସି। ତାପରେ ବାହାରେ କଳସ ବସା ହେସି। ଭଗବାନଙ୍କୁ ବାହାର କରାହେସି, ଆମେ ଯେନ୍ଟା ପହଣ୍ଡି ବିଜେ କୁହାଯାଏସି। ସେ ପହଣ୍ଡି ବିଜେ କରିସାରିଲା ପରେ ରଥାରୂଢ଼ କରାଯାଏସି। ତାପରେ ରଥକେ ମାଉସୀ ମନ୍ଦିର ଆଡ଼କେ ଟଣାଯାଏସି। ଆଉ ଏଥିରେ ବହୁତ ଭକ୍ତ ଯୋଗଦାନ କରିଥିସନ୍। ଆମର ଆଖପାଖ କଲଙ୍ଗାପାଲି, ଚାରପାଲି, ଗୁଡ଼େମୁଡ଼ା ଏଇଟା ବହୁତ କାହିଁକି ବେଲେ ଏଇଟା ଦୀର୍ଘ ଶହ ବରଷର ମନ୍ଦିର, ବହୁତ ପୁରାତନ ମନ୍ଦିର। ଆମେ ଦୀର୍ଘ ଶହ ଶହ ବରଷରୁ ପୂଜା କରି ଆସୁଛୁ। ଆଉ 2019ରେ ବି ଏଟାର ପ୍ରତିଷ୍ଠା ବର୍ଷ ଆରମ୍ଭ ହେଇଥିଲା। ଆମର ଆଖପାଖର ସବୁଠାରୁ ପୁରୁଣା ମନ୍ଦିର ବୋଲେ ଆମରଟେ। ଆଉ ବହୁତ ଜାକଜମକରେ ରଥଯାତ୍ରା କରାଯାଏସି। ତାପରେ ଦଶମୀରେ ଫେର୍ ମାଉସୀ ମନ୍ଦିରରୁ ଆମର ଶ୍ରୀମନ୍ଦିର ଆଡ଼କେ ଫେର୍ ଟଣା ଯାଏସି ରଥ। ବହୁତ ଯାତ୍ରା ହେସି, ନାଟକ ହେସି, କୀର୍ତ୍ତନ ହେସି। ଆଉ ତାପରେ ବାହୁଡ଼ା ଦିନ ମହାପ୍ରଭୁଙ୍କୁ ଭିତରକେ